ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ମିନି ବ୍ଲଗର ଅଂଶୁ। ଆଜି ଏଇଟା ମୋ ଓଡ଼ିଆ ଫାଷ୍ଟ ବ୍ଲଗ୍, ଲଙ୍ଗ୍ ବ୍ଲଗ୍ ବି, କାରଣ ଆମେ ସ୍କୁଲ କଲେଜରୁ ସବୁ ପିକନିକ୍ ଯାଉଛୁ, ସବୁ ସାଙ୍ଗସାଥି ଆଉ ଅଲ୍ ଟିଚର୍ ବି। ଆଗକୁ ଏବେ ଟାଇମ୍ ହେଇଛି ଦେଖନ୍ତୁ, 2:09, 2:09 ଟାଇମ୍ ହେଇଛି। ମୁଁ 1ଟାରୁ ଗାଧୋଇ ସାରିଲିଣି ଆଉ ସାଙ୍ଗସାଥିମାନେ ଗାଧୋଉଛନ୍ତି, କାରଣ ଆମେ 4ଟାରେ ବାହାରିବୁ, ସେଥିପାଇଁ। ଆଗକୁ ଦେଖନ୍ତୁ ଜର୍ଣ୍ଣି କେମିତି ହେଉଛି। ଆଉ ଏ ହେଲା ସୁବ୍ରତ, ଏ ହେଲା ରୋହନ ଭାଇ ଆମର, ଏ ହେଲା ରାହୁଲ, ଏ ତ ଜୀବନ ଭାଇ ଜାଣିଥିବ, ଆଉ ଏ ତ ଓମ ଆଉ ଆଲୋକ। ଏପଟେ ମୁହଁଟା ଏପଟେ ଦେଖାଉଛନ୍ତି। ଏପଟେ ବାପୁ ଭାଇ ଆମର, ଏଇଟା ରାକେଶ ଭାଇ, ଆଉ ଏଇଟା ତ ଏ ଜାଣିଥିବ ସତ୍ୟ ଭାଇ ଆମର। ଆଉ ଏ ଶ୍ରେୟାସ ଭାଇ ଦେଖନ୍ତୁ କି ନାଚ କରୁଛନ୍ତି ଆମର। ଏଇଟା ଆମ ସଡ଼ୁ। ପିକନିକ୍ ଯିବାକୁ ସବୁ ପିଲା ବାହାରିଲେଣି। ଏଇ ପିଲାଟା ଦେଖ ଶୋଇଛି, ଦେଖ ଦେଖ ଦେଖ, ଏଇ ପିଲାଟା ଶୋଇଛି, ଏଇ ପିଲାଟା ଦେଖ ଶୋଇଛି।
ମୋ ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି।
ଭାଇମାନେ, ଫାଇନାଲି ଆମେ ପିକନିକ୍ ଯିବାକୁ ବାହାରି ପଡ଼ିଛୁ ସବୁ ସାଙ୍ଗମାନେ। ଦେଖନ୍ତୁ ଏ ମୋ ସବୁ ସାଙ୍ଗମାନେ, ଆଉ ଆଗରେ ବି କେତେ ଯାଇସାରିଲେଣି। ଆଉ ମୁଁ ବସ୍ ପାଖକୁ ଯାଇକି ଆପଣଙ୍କ କଥା ହେଉଛି। ଆଉ
ମୋ ସୁନ୍ଦରୀ ଗୋଲାପ ଫୁଲ।
360 କ୍ୟାମେରା।
ରସିଆ ମାଗୁଛି ଖେଳ, ଯିଏ ଆସେ ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାତିଲ।
ହାଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ।
ହଳଦୀ ମଖା ଦୁଇ ଗାଲ ବଦଲି ଗଲାନ ରେ, ବଦଲି ଗଲାନ। କାଲି ଥିଲା ରଙ୍ଗଧନ ଗୁଡ଼ି ହେଲାନ ରେ, ଗୁଡ଼ି ହେଲାନ। ଏ ତୁମେ ବଦଲି ଗଲନ। ଏ ମୋର ଦାଦା ଶାଲି ରେ, ମୋର ବହୁର ବୁହେନ ରେ, ତମେ ଗୋଲ୍ଡ ସାବୁନ ମାଖି ଏବେ ଧନ ସୁନ୍ଦରୀ ହେଲନ। ଏ ମୋର ଦାଦା ଶାଲି ରେ, ମୋର ବହୁର ବୁହେନ ରେ, ତମେ ଗୋଲ୍ଡ ସାବୁନ ମାଖି ଏବେ ଧନ ସୁନ୍ଦରୀ ହେଲନ। ଏ ହଳଦୀ ମଖା ଦୁଇ ଗାଲ ବଦଲି ଗଲାନ ରେ, ବଦଲି ଗଲାନ। କାଲି ଥିଲା ରଙ୍ଗଧନ ଗୁଡ଼ି ହେଲାନ ରେ, ଗୁଡ଼ି ହେଲାନ। ଏ ତୁମେ ବଦଲି ଗଲନ। ଏ ମୋର ଦାଦା ଶାଲି ରେ, ମୋର ବହୁର ବୁହେନ ରେ, ତମେ ଗୋଲ୍ଡ ସାବୁନ ମାଖି ଏବେ ଧନ ସୁନ୍ଦରୀ ହେଲନ। ଏ ମୋର ଦାଦା ଶାଲି ରେ।
ଯେମିତିକି ଆପଣମାନେ ଦେଖିଲେ, ଆମେ ବାହାରି ପଡ଼ିଥିଲୁ। ଆମେ ଏବେ ଆସିକି ଏଟା ଗୋଟେ କେଉଁ ଜାଗାରେ ଅଛୁ ଜାଣି ହେଉନି, ଜାଗାରେ ଆସିକି ଅଛୁ। ଏଠି ଦୋକାନ ସମସ୍ତେ ଚାହା ଏକା କରୁଛନ୍ତି, ପିଲା ହେକା ସବୁ ସେଇଠି ଠିଆ ହେଇଛନ୍ତି। ଆଉ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ପିଲା ହେକା ସେଇଠି ନାଚ କରୁଛନ୍ତି। ସପ୍ତଶଯ୍ୟାରେ ପହଞ୍ଚି ଯାଇଛୁ। ଏବେ ସପ୍ତଶଯ୍ୟା ଘାଟି ଚଢ଼ୁଛୁ। ଦେଖନ୍ତୁ ସମସ୍ତେ ଚଢ଼ୁଛନ୍ତି ଘାଟି, ଏପଟେ ବି ଆସୁଛନ୍ତି। ଏଟା କେତେ ଜଙ୍ଗଲ ଦେଖନ୍ତୁ ସପ୍ତଶଯ୍ୟାର। ଏଇ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ। କୋଉ ବସ୍ ଭାଇ, କୋଉ ବସ୍? ରୁହ, ପଛକୁ ଯାଏ। ହଁ, ଏବେ ଗାଇସ୍, ଆମେ ସପ୍ତଶଯ୍ୟାକୁ ଏବେ ବରାତି ଆସିଥିଲୁ, ଶ୍ରେୟା ସାହିର ବରାତି। ତାଙ୍କ ବାହାଘରରେ ଏବେ ଭୋଜି ଖାଇକି ଯାଉଛୁ। କେତେ କଷ୍ଟ ଦେଖନ୍ତୁ, ପାହାଚ ଚଢ଼ି ଚଢ଼ି ହାଲିଆ ହେଇଗଲୁଣୁ, ତଥାପି ଯାଉଛୁ। ଶ୍ରେୟା ସାହିଙ୍କୁ କହିଲି ଟିକେ ପାଖରେ ବାହା ହୁଅ ବୋଲି, ସେ ଏତେ ବାଟ ଉପରେ ଯାଇକି ବାହା ହେଇଛନ୍ତି। କ'ଣ କରିବା କୁହ? ହଁ ହଉ, ଆଉ ଆସିଛୁ ଯେହେତୁ ତ ଭୋଜି ଖାଇ ଯାଉଛୁ। ଆଉ କ'ଣ ହେଉଛି ଦେଖ, ଆଉ ଭୋଜି ଖାଇସାରିଲା କଥାବାର୍ତ୍ତା। ଆଉ କେମିତିଆ ଝରଣା ଦେଖନ୍ତୁ, ପାଣି ଆସୁଛି ଉପରୁ, ପାହାଡ଼ ଉପରୁ। ଆଉ ଉପରେ ବି ବାଟ ଅଛି, ଆହୁରି ଝରଣା ଅଛି, ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ, ପିଲାମାନେ ଆଗରେ ଆଗରେ ଯାଇଛନ୍ତି ସିଆଡ଼େ।
କିଏ କଣ ମାରିଛି କିରେ?
କପିଳାସରେ ପହଞ୍ଚି ଯାଇଛୁ। ସପ୍ତଶଯ୍ୟାରୁ ଏବେ କପିଳାସକୁ ପଳେଇ ଆସିଛୁ ସମସ୍ତେ। କପିଳାସରେ ଯାଇ ଭୋଜି ହେବ ଆଉ ବୁଲାବୁଲି କରିବୁ। ଏବେ ଜଷ୍ଟ ଗାଡ଼ି ପହଞ୍ଚିଲା 12ଟା 15 17ରେ। ଆଉ ଦେଖିବା କ'ଣ ହେଉଛି, ଆଗକୁ ଆଗକୁ ଦେଖାଉଛି। ଆଉ କପିଳାସକୁ ତ ଉପରକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ସବୁ। ଆଉ ଦେଖିଥିଲେ, ଆମେ ତଳେ ଥିଲୁ, ପାହାଚ ଚଢ଼ି ଚଢ଼ି ଆସିଥିଲୁ। ଏବେ ପାହାଚ ଚଢ଼ିକି ଆଉ ଗୋଟେ ଜାଗାକୁ ଆସିଛୁ। ଠାକୁରଙ୍କ ଉପରେ ପୁରା ବହୁତ ଉପରେ ପାହାଚ ଚଢ଼ିକି ଦେଖି ଆସିଛୁ। ଆଉ 1352 ପାହାଚ ସବୁ ସାଙ୍ଗମାନେ ଚଢ଼ିକି ଆସିଲୁ। ଆଉ କ'ଣ କହିବି ଭାଇମାନେ, ଏତେ କଷ୍ଟ। ଆଉ ଭଗବାନଙ୍କ ଇଚ୍ଛା, ଆଉ ଚଢ଼ିକି ଆସିଲୁ। ଆଉ ମନ୍ଦିର ଦର୍ଶନ ତ କରିନୁ, ମନ୍ଦିର ଦର୍ଶନ କରିକି ଆପଣଙ୍କୁ ଦେଖୁଛି। ଆଉ ହଉ, ଆପଣମାନଙ୍କୁ ତ ମୁଁ କହିଦେଇଥିଲି, ତଳେ ଆମେ ପହଞ୍ଚି ଯାଇଥିଲୁ କପିଳାସ ବୋଲି। ଏବେ ସିଡ଼ି ଚଢ଼ିବା ଷ୍ଟାର୍ଟ କଲୁଣି। ସେପଟେ ଯାଉଛନ୍ତି ପିଲା ଆଉ ଏପଟେ ଆମେ ତିନି ବସିଛୁ। ଆଉ ଆମେ ଯାଉଛୁ ଆସ୍ତେ ଆସ୍ତେ। ହାଲିଆ ଲାଗୁଛି ପ୍ରବଳ, ଆଉ କ'ଣ କରିବା। ଜଙ୍ଗଲ ଦେଖନ୍ତୁ, ସେ ଉପରକୁ ପୁରା ଯିବୁ। ଆହୁରି ପିଲା ପୁଣି ଆସୁଛନ୍ତି, ସିଆଡ଼େ ତଳେ ଅଛନ୍ତି, ଆସୁଛନ୍ତି। ଆଉ ଉପରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ କେମିତି କ'ଣ ଅନୁଭୂତି ରହିଲା।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୋ ରେଡି କଲିଣି ଲୋ।
ରଙ୍ଗବତୀ ରଙ୍ଗବତୀ